ପ୍ରସିଦ୍ଧି ପାଇଁ ନୁହେଁ, ବିପନ୍ନଙ୍କ ପାଇଁ ଭରସା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଚକିତ କଲା ଭଳି ଚିତ୍ର। ମନ୍ତ୍ରୀ ଚଲାଉଛନ୍ତି ବୁଲେଟ୍, ଆଉ ଯାତ୍ରୀ ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ୟ ଥିଲା ନିଜ ରାଜ୍ୟର ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ସମସ୍ୟା ବୁଝିବେ, ଦୁଃଖ ଶୁଣିବେ ଆଉ ତାଙ୍କ ଯନ୍ତ୍ରଣାକୁ ନିଜର କରିବେ। ରାଜ୍ୟ ରାଜନୀତି ଏବଂ ପ୍ରଶାସନିକ ଇତିହାସ ଯେତେବେଳେ ନିଜର ସ୍ମରଣୀୟ ଫଟୋଗୁଡ଼ିକ ସଂଗ୍ରହାଳୟରେ ସାଇତି ରଖିବ, ସେତେବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୁଲେଟ୍ ପଛରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଥିବାର ଏହି ଅପୂର୍ବ ଦୃଶ୍ୟ ସବୁଠାରୁ ସ୍ୱର୍ଣ୍ଣିମ ଅକ୍ଷରରେ ଦାଉ ଦାଉ ହୋଇ ଜଳୁଥିବ। ଏହା କେବଳ ଏକ ଗସ୍ତ ନଥିଲା, ଏହା ଥିଲା ପ୍ରଜାସେବା, ସମ୍ବେଦନଶୀଳତା ଏବଂ ନେତୃତ୍ୱର ଏକ ଅନନ୍ୟ ଏବଂ ଯୁଗାନ୍ତକାରୀ ଉଦାହରଣ। ଭଦ୍ରକ ଏବଂ ଯାଜପୁର ଜିଲ୍ଲା ବନ୍ୟା ବିଭୀଷିକାରେ ଜୁଝି ହେଉଛି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ତିହିଡି ଏବଂ ଧାମନଗରରେ ବନ୍ୟା ଘେରରେ। ବିପନ୍ନଙ୍କୁ ଭେଟିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଲେ। ବର୍ଷା କାରଣରୁ ରେଡ୍ ଆଲର୍ଟ ଥିବାରୁ ହେଲିକପ୍ଟର ଉଡ଼ିପାରିବନି। ଏଣୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ସଡ଼କ ପଥରେ ଯାଜପୁର ଏବଂ ଭଦ୍ରକ ବନ୍ୟାଞ୍ଚଳ ବୁଲିବେ। ଯାଜପୁର କସ୍ବା ଏବଂ ତରପଡ଼ା ବୁଲିବା ପରେ ମୁଖ୍ୟମନ୍ତ୍ରୀ ତିହିଡ଼ିର ବୋଡ଼କରେ ପହଞ୍ଚିଥିଲେ। ବୋଟ୍ ଜରିଆରେ ଦପାନାୟକଣୀ ପୀଠ ପାଖରେ ପହଞ୍ଚିଥିଲେ। ସେଠାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟମନ୍ତ୍ରୀଙ୍କୁ ବୁଲେଟ୍ରେ ବସାଇ ବିପନ୍ନଙ୍କ ଦ୍ୱାରକୁ ନେଉଥିଲେ। ପୁଣି କିଛି ବାଟ ଚାଲି ଚାଲି ମଧ୍ୟ ଯିବାକୁ ପଡୁଥିଲା। ଲୋକଙ୍କ ପାଖରେ ପହଞ୍ଚିଲେ, କଥା ମଧ୍ୟ ହୋଇଥିଲେ ଆଉ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।